ଆପଣ ଯଦି ଦେଖିବେ 2022 ଆ ପୂର୍ବରୁ ଯୋଉ ନିର୍ବାଚନ ହେଇଥିଲା, ପଞ୍ଚାୟତ ନିର୍ବାଚନ ହେଇଥିଲା 2022ରେ। ତେଣୁ 2022ରେ ଯୋଉ ପଞ୍ଚାୟତ ଆଉ ପୌର ନିର୍ବାଚନ ହେଇଥିଲା, ସେତେବେଳେ ଯୋଉ ୟୁଟିଲାଇଜେସନ ସାର୍ଟିଫିକେଟ, ଅର୍ଥାତ୍ ଯୋଉ ବ୍ୟୟ ହେଇଥିଲା, ସେଗୁଡ଼ିକର ସବୁ ଯାଞ୍ଚ କରାଯିବ। ଆଉ ସେଇଭଳି ତାକୁ ଛାଡିଲେ ଯେ ପୂର୍ବରୁ ଯୋଉ ସବୁ ବୈଠକ ହେଇଥିଲା, ତା ଉପରେ କଣ କଣ ସବୁ ବର୍ତ୍ତମାନ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ମାନେ କାର୍ଯ୍ୟାନୁଷ୍ଠାନ କରିଛନ୍ତି ବା ପଦକ୍ଷେପ ନେଇଛନ୍ତି, ଏଇ ବୈଠକରେ ତାର ସମୀକ୍ଷା ମଧ୍ୟ ହବ। ଆକୁ ଛାଡିଲେ ଏ ବୈଠକରେ ପୌର ଯେମିତି ଜିଲ୍ଲାପାଳଙ୍କ ସହ ସମସ୍ତ ଅତିରିକ୍ତ ଜିଲ୍ଲାପାଳ ମାନେ ମଧ୍ୟ ଯୋଗ ଦେବେ। ଯୋଉ ଭୋଟର ରେଜିଷ୍ଟ୍ରେସନ ଅଫିସର କଥା କୁହନ୍ତୁ ବା ଆସିଷ୍ଟାଣ୍ଟ ଭୋଟର ରେଜିଷ୍ଟ୍ରେସନ ଅଫିସର କଥା କୁହନ୍ତୁ, ସେମାନେ ନିଜ ନିଜ ଯୋଉ ଜିଲ୍ଲାରୁ ପ୍ରତିନିଧିତ୍ୱ କରିବେ। ଇଏ ରହିଛି 21 ତାରିଖରେ ହାଇ ଲେଭେଲ ବୈଠକ ରହିଛି। ମୁଖ୍ୟତଃ ଯଦି ଆପଣ ଦେଖିବେ, ଏବେ ଗୋଟେ ଚର୍ଚ୍ଚା ଆଲୋଚନା ହଉଥିଲା ଯେ ହଉଛି ମଧ୍ୟ ରାଜ୍ୟ ରାଜନୀତିରେ ଯେ ଯୋଉ ନିର୍ଦ୍ଧାରିତ ସମୟ ରହିଛି ପଞ୍ଚାୟତ ପୌର ନିର୍ବାଚନ ପାଇଁ, ସେ ହବ କି ନାହିଁ। କିନ୍ତୁ ଯଦି ଆପଣ ନିର୍ବାଚନ କମିଶନଙ୍କର ପ୍ରସ୍ତୁତି ଦେଖିବେ, ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ
ବିଲକୁଲ, ଅର୍ଥାତ୍ ପ୍ରୀତିକାନ୍ତ, ଇଏ କୁହାଯାଇପାରେ ଯେ 2027ରେ ପଞ୍ଚାୟତ ଏବଂ ପୌର ନିର୍ବାଚନ, କିନ୍ତୁ ତା ପୂର୍ବରୁ ଯେମିତି ଆପଣ ମଧ୍ୟ କହିଲେ ଯେ ୟା ପାଇଁ ବିଗୁଲ ବାଜିଛି, ଜୁଲାଇ 21ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେବ, ଯେଉଁଥିରେ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ସାମିଲ ହେବେ। ତ ଇଏ ଗୋଟେ ପ୍ରକାର ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଆଗୁଆ ପ୍ରସ୍ତୁତି ସ୍ୱରୂପ ଇଏ ଗୋଟେ ବୈଠକ ବୋଲି କୁହାଯାଇପାରେ କି? ଇଏ ଗୋଟେ ହିଣ୍ଟ କି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନଟା 2022 ମାର୍ଚ୍ଚରେ ହେଇଥିଲା ଗତ ପଞ୍ଚାୟତ ନିର୍ବାଚନଟା। ତେଣୁ ଏଥର 5 ବର୍ଷରେ ଥରେ ପଞ୍ଚାୟତ ନିର୍ବାଚନ ହୁଏ। ତେଣୁ 2027 ମାର୍ଚ୍ଚ ବେଳକୁ ତାର ଧାର୍ଯ୍ୟ ପୂରଣ ହଉଛି। ତେଣୁ ସେତେବେଳକୁ ନିର୍ବାଚନ ହବା ଦରକାର। ତେଣୁ ନିର୍ବାଚନ ପାଇଁ ଯୋଉ ପ୍ରସ୍ତୁତି ରାଜ୍ୟ ନିର୍ବାଚନ କମିଶନଙ୍କର ରହିବା କଥା, ସେଇଟା ବର୍ତ୍ତମାନ ସାମ୍ନାକୁ ଆସିଛି। ଅର୍ଥାତ୍ ସବୁ ଜିଲ୍ଲାର ଜିଲ୍ଲାପାଳ ମାନଙ୍କ ସହିତ ଆଲୋଚନା କରିବା ପାଇଁ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ନିଜେ ନିର୍ବାଚନ କମିଶନ। ଷ୍ଟେଟ ଇଲେକ୍ସନ କମିଶନଙ୍କ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ ମାନଙ୍କ ସହିତ ଭିଡିଓ କନଫରେନ୍ସରେ ଆଲୋଚନା ହବ 21 ତାରିଖରେ, ଏଇ ଜୁଲାଇ 21 ତାରିଖରେ ହବ। ସେଥିପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଦ୍ୱିତୀୟ କଥାଟି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ପଞ୍ଚାୟତ ନିର୍ବାଚନ ହୁଏ, ପୌର ନିର୍ବାଚନ ହୁଏ, ତା ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନ ଭୋଟର ତାଲିକା ପ୍ରସ୍ତୁତ କରିଥାନ୍ତି। ତେଣୁ ଭୋଟର ତାଲିକା ପ୍ରକ୍ରିୟାଟାକୁ ବର୍ତ୍ତମାନ ଘରକୁ ଘର ବୁଲିକି ଯୋଉମାନଙ୍କର ତାଙ୍କର ଗୋଟେ ଡେଟ୍ ଫିକ୍ସ କରିବେ, ସେତିକି ସୁଦ୍ଧା 18 ବର୍ଷ ପୂରଣ କରିଥିବେ, ସେମାନଙ୍କୁ ଭୋଟର ତାଲିକାରେ ଯୋଡ଼ିବେ। ତେଣୁ ଏବେ ଭୋଟର ତାଲିକା ନିର୍ବାଚନ କମିଶନଙ୍କ ତରଫରୁ ପ୍ରସ୍ତୁତ କରାଯିବ। ସେଇ କାର୍ଯ୍ୟଟା କଣ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଯାଇଛି ବା ସେ ସମ୍ପର୍କରେ କଣ ପ୍ରସ୍ତୁତି କରାଯାଇଛି, ସେ ବାବଦରେ ନିର୍ବାଚନ କମିଶନ ଜିଲ୍ଲାପାଳ ମାନଙ୍କ ସହିତ ଭିଡିଓ କନଫରେନ୍ସ ଜରିଆରେ ସମୀକ୍ଷା କରିବେ। ଦ୍ୱିତୀୟ ପାର୍ଟଟି ହଉଛି ଯୋଉ ଆପଣ ଯଦି ଦେଖିବେ, ଏଇ ଯୋଉ ରହିଛନ୍ତି, ଯେମିତି ପୂର୍ବରୁ ସବୁ କଣ କଣ ପଦକ୍ଷେପ ନିଆଯାଇଥିଲା, ଏବେ ତା ଉପରେ ସମୀକ୍ଷା କରାଯିବ, ସେଗୁଡ଼ିକ କେତେ କମ୍ପ୍ଲିଟ କରାଯାଇଛି।
ଏକ୍ଜାକ୍ଟଲି ପ୍ରୀତିକାନ୍ତ, ଇଏ ନିର୍ବାଚନ ପାଇଁ, ପଞ୍ଚାୟତ ଏବଂ ପୌର ନିର୍ବାଚନ ଯାହା 2027ରେ ହେବାକୁ ରହିଛି, ସେଥିପାଇଁ ଯାହାକୁ ଯାହା ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱ କେତେ ଦୂର ନିର୍ବାହ କରାଯାଇଛି, କେତେ କାମ କମ୍ପ୍ଲିଟ୍ ହୋଇଛି ଏବଂ କେତେ କାମ ବାକି ରହିଛି, ତାର ସମୀକ୍ଷା ବି ବୈଠକରେ କରାଯିବ କି ପ୍ରୀତିକାନ୍ତ?
ଗୋଟେ ପଞ୍ଚାୟତ ନିର୍ବାଚନ ପାଇଁ, ପୌର ନିର୍ବାଚନ ପାଇଁ ଷ୍ଟେଟ ଇଲେକ୍ସନ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏଲିନା, ଏଇ କଥା ଏଇ ଚିଠିରୁ ସ୍ପଷ୍ଟ ବାରି ହେଇ ପଡୁଛି। ବାକି ରହିଲା ପଞ୍ଚାୟତ ନିର୍ବାଚନକୁ ନେଇକି କାହାର କେତେ ପତିଆରା ରହିଛି ଲୋକଙ୍କ ପାଖରେ, କାହାର କେତେ ଦମ ରହିଛି, ତା ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହବ। କାରଣ ଲୋକେ ନିଷ୍ପତ୍ତି ନେବେ କିଏ ଏ ପଞ୍ଚାୟତ ନିର୍ବାଚନ ମାଧ୍ୟମରେ ଜନାଦେଶ ଆସିବ, ପୌର ନିର୍ବାଚନ ମାଧ୍ୟମରେ ଅର୍ବାନ ଲୋକାଲ ବଡିରେ ଜନାଦେଶ ଆସିବ। ତେଣୁ ସେ ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ, ଏବେ ରାଜ୍ୟ, କାରଣ 2024ରେ ସାଧାରଣ ନିର୍ବାଚନ ହେଇଥିଲା, ଏବେ ଗୋଟେ ପୁଣି ଟେଷ୍ଟ ହବାକୁ ଯାଉଛି। ଅର୍ଥାତ୍ ପଞ୍ଚାୟତ ପୌର ନିର୍ବାଚନକୁ ନେଇକି ଯୋଉ ଶଙ୍କା ପ୍ରକାଶ ପାଉଥିଲା ଯେ ହବ କି ନାହିଁ, ରାଜ୍ୟ ନିର୍ବାଚନ ହବ କି ନାହିଁ, ଇଏ ଚିଠି ଏଇ ଯୋଉ ଇଲେକ୍ସନ କମିଶନଙ୍କ ତରଫରୁ, ରାଜ୍ୟ ଷ୍ଟେଟ ଇଲେକ୍ସନ କମିଶନଙ୍କ ତରଫରୁ ଯୋଉ ଆସିଛି ଲେଟର, ସବୁ ଜିଲ୍ଲାପାଳ ମାନଙ୍କୁ ଦିଆଯାଇଛି, ସେଥିରୁ ଏକଥା ସ୍ପଷ୍ଟ ବାରି ହେଇ ପଡୁଛି ଯେ ପଞ୍ଚାୟତ ପୌର ନିର୍ବାଚନ ପାଇଁ ଅଲରେଡି ଷ୍ଟେଟ ଇଲେକ୍ସନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଭୋଟର ତାଲିକା, କାରଣ ଷ୍ଟେଟ ଇଲେକ୍ସନ କମିଶନ ଯେତେବେଳେ ପଞ୍ଚାୟତ ନିର୍ବାଚନ କରନ୍ତି, ପ୍ରତିଥର ଭୋଟର ତାଲିକା ପ୍ରସ୍ତୁତ କରନ୍ତି। ତେଣୁ ଏବେ ଘରକୁ ଘର ବୁଲିକି ଯୋଉମାନେ ଅଛନ୍ତି, ଅଧିକାରୀ ଅଛନ୍ତି, ସେମାନେ ଭୋଟର ତାଲିକା ପ୍ରସ୍ତୁତ କରିବେ। ଭୋଟର ତାଲିକାର ଚୂଡାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଇଏ ସମସ୍ତ କଥା ଯୋଉ ରହିଛି ଜିଲ୍ଲା ସ୍ତରରେ ପ୍ରସ୍ତୁତି, ସେଥିପାଇଁ ବର୍ତ୍ତମାନ ଆରମ୍ଭ ହେଇଯାଇଛି ପ୍ରକ୍ରିୟା। ଜୁଲାଇ 21 ତାରିଖରେ ଏ ନେଇକି ଏକ ଉଚ୍ଚସ୍ତରୀୟ ବୈଠକ ରହିଛି। ଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସ ଜରିଆରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଚର୍ଚ୍ଚା ଆଲୋଚନା କରିବେ, ସମୀକ୍ଷା କରିବେ। ଯୋଉ ଡିରେକ୍ସନ ପୂର୍ବରୁ ଦିଆଯାଇଥିଲା, ସେ ଡିରେକ୍ସନ ଗୁଡିକ କେତେ କାର୍ଯ୍ୟକାରୀ କରାଯାଇଛି ତା ଉପରେ ମଧ୍ୟ ସମୀକ୍ଷା କରିବେ। ଇଏ ହଉଛି ଜଣା ପଡୁଛି ଯେ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କର ପ୍ରସ୍ତୁତି ଚାଲିଛି। ଇଏ ଏ କଥା ସ୍ପଷ୍ଟ ସଂକେତ ମିଳୁଛି। ଏବେ ବାକି ରହିଲା ରାଜ୍ୟ ରାଜନୀତି କଥା, କାରଣ ପଞ୍ଚାୟତ ନିର୍ବାଚନ ଗୋଟେ ଏସିଡ ଟେଷ୍ଟ ହବ ସବୁ ଦଳମାନଙ୍କ ପାଇଁ। ସେ ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଲୋକଙ୍କ ପାଖରେ କାହାର କେତେ ଦମ ଅଛି, ଲୋକଙ୍କ ପାଖରେ କାହାର କେତେ ପତିଆରା ଅଛି। କାରଣ 2024 ନିର୍ବାଚନ ପରେ ସମସ୍ତେ କହୁଛନ୍ତି ଆମ ସପକ୍ଷରେ ଲୋକେ ଅଛନ୍ତି। କାରଣ
ବିଲକୁଲ, ଇଏ ତ ପରୀକ୍ଷା ହେବ ଯେ ଲୋକଙ୍କ ପାଖରେ ପ୍ରକୃତରେ କିଏ କେତେ ପହଞ୍ଚି ପାରିଛି, କାହାର କେତେ ପତିଆରା ରହିଛି, କାହାର କେତେ ଦମ ରହିଛି। କୋଉଠି ନା କୋଉଠି ପଞ୍ଚାୟତ ଏବଂ ପୌର ନିର୍ବାଚନ ହିଁ ଜଣାପଡ଼ିବ। କାରଣ ଯେମିତି ପ୍ରୀତିକାନ୍ତ ଆପଣ ସୂଚନା ଦେଉଛନ୍ତି, ଇଏ ସାଧାରଣ ନିର୍ବାଚନ ପରେ ଇଏ ଆଉ ଗୋଟେ ବଡ଼ ପରୀକ୍ଷା ଯାହାକି 2027ରେ ହେବାକୁ ଯାଉଛି। କିନ୍ତୁ ସବୁଠୁ ବଡ଼ କଥା, ଯେମିତି ଆପଣ ମଧ୍ୟ ଯେଉଁ ପ୍ରସଙ୍ଗକୁ ଉତ୍ଥାପନ କରୁଥିଲେ ଯେ 2027ରେ 5 ବର୍ଷ, 2022ରେ ହୋଇଥିଲା ପଞ୍ଚାୟତ ନିର୍ବାଚନ, 2027ରେ ପର୍ଟିକୁଲାର ଟାଇମ୍ରେ ବା ଠିକ୍ ଟାଇମ୍ରେ ନିର୍ବାଚନ ହେଉଛି କି ନାହିଁ, ଇଏ ଗୋଟେ ବଡ଼ କଥା। ଏବଂ ନିର୍ବାଚନକୁ କେତେ ସୁରୁଖୁରୁରେ ଶେଷ କରାଯାଇପାରିବ ସେ ନେଇ ଏବେଠାରୁ ଗୋଟେ ଆଗୁଆ ପ୍ରସ୍ତୁତି ସ୍ୱରୂପ ଇଏ ବୈଠକ ରହିଛି। ଜୁଲାଇ 21ରେ ଗୋଟେ ହାଇ ଲେଭେଲ ମିଟିଂ ରହିଛି ବୋଲି କୁହାଯାଇପାରେ ପ୍ରୀତିକାନ୍ତ। ତେବେ ଜୁଲାଇ 21ରେ ହେବ ହାଇ ଲେଭେଲ ମିଟିଂ। ବୈଠକରେ ଜିଲ୍ଲାପାଳମାନଙ୍କ ସହ ସମସ୍ତ ଅତିରିକ୍ତ ଜିଲ୍ଲାପାଳମାନେ ଉପସ୍ଥିତ ରହିବେ। ଭୋଟର ରେଜିଷ୍ଟ୍ରେସନ ଅଫିସର ଏବଂ ଆସିଷ୍ଟାଣ୍ଟ ଇଆର୍ଓ ମାନେ ମଧ୍ୟ ଉପସ୍ଥିତ ରହିବେ। ତେବେ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବିଗୁଲ ବାଜିଛି ବୋଲି କୁହାଯାଉଛି, କାରଣ ଜୁଲାଇ 21ରେ ହାଇ ଲେଭେଲ ମିଟିଂ ହେବ ଏବଂ ଏହି ବୈଠକର ଯାହା ଏଜେଣ୍ଡା ରହିବ ସେ ନେଇ ମଧ୍ୟ ଆମେ ଆଲୋଚନା କରୁଛେ। ପ୍ରୀତିକାନ୍ତ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆମେ ବୈଠକର ଏଜେଣ୍ଡା ବିଷୟରେ ଆଲୋଚନା କରୁଛେ। ଏହି ବୈଠକ ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କୁହାଯାଉଛି ଯେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ବିଗୁଲ ବାଜିଛି ଏହି ଘୋଷଣା ସହିତ ଯେ ଜୁଲାଇ 21ରେ ହାଇ ଲେଭେଲ ମିଟିଂ ହେବ। ଏଜେଣ୍ଡା ସହିତ ସବୁଠୁ ବଡ଼ ପ୍ରଶ୍ନବାଚୀ ଯେ ନିର୍ବାଚନ ଯେହେତୁ 2022ରେ ହୋଇଥିଲା ପଞ୍ଚାୟତ ନିର୍ବାଚନ, 5 ବର୍ଷ 2027ରେ ପର୍ଟିକୁଲାର ଟାଇମ୍ରେ ପଞ୍ଚାୟତ ନିର୍ବାଚନ ହୋଇପାରିବ କି ନାହିଁ ଏବଂ ନିର୍ବାଚନକୁ କେତେ ସୁରୁଖୁରୁରେ ଶେଷ କରାଯିବ ତା ପାଇଁ ଗୋଟେ ଆଗୁଆ ପ୍ରସ୍ତୁତି ସ୍ୱରୂପ ଜୁଲାଇ 21ରେ ମିଟିଂ ବୋଲି କୁହାଯାଇପାରେ ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ରାଜ୍ୟରେ ଯଥା ସମୟରେ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ହେବ କି ନାହିଁ ତାକୁ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ଆ ଭିତରେ ଷ୍ଟେଟ୍ ଇଲେକ୍ସନ କମିଶନଙ୍କ ତରଫରୁ ଯେଉଁ ଚିଠି ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ କରାଯାଇଛି, ଇଏ ଗୋଟେ ବଡ଼ ଆଭାସ ଦେଉଛି ଯେ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ଯଥା ସମୟରେ କରିବା ପାଇଁ ଅଲରେଡ଼ି ଷ୍ଟେଟ୍ ଇଲେକ୍ସନ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ପ୍ରସ୍ତୁତି ଚାଲିଛି। କାରଣ ଏଇ ଯେଉଁ ଚିଠି ଦିଆଯାଇଛି ଜିଲ୍ଲାପାଳମାନଙ୍କୁ, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଆସନ୍ତା 21 ତାରିଖରେ ରାଜ୍ୟ ନିର୍ବାଚନ କମିଶନର ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ସମୀକ୍ଷା କରିବେ। ସମୀକ୍ଷାରେ କ'ଣ ରହିବ, ଯଦି ଏଜେଣ୍ଡା ଗୁଡ଼ିକ ଦେଖିବେ, ପ୍ରଥମ ରହୁଛି ଡୋର୍ ଟୁ ଡୋର୍ ସର୍ଭେ ହେବ। କାରଣ ଯେତେବେଳେ ପଞ୍ଚାୟତ ଷ୍ଟେଟ୍ ଇଲେକ୍ସନ କମିଶନ ଯେତେବେଳେ ନିର୍ବାଚନ କରି ଯାଆନ୍ତି, ସେତେବେଳେ ତା ପୂର୍ବରୁ ଭୋଟର ତାଲିକା ପ୍ରସ୍ତୁତ କରିଥାନ୍ତି। ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ ସେମାନେ ବର୍ତ୍ତମାନ ଜିଲ୍ଲାପାଳଙ୍କ ସହିତ ନିର୍ବାଚନ କମିଶନ ଚର୍ଚ୍ଚା ଆଲୋଚନା କରିବେ, ସମୀକ୍ଷା କରିବେ। ତା ପୂର୍ବରୁ ଯେଉଁ ଡିରେକ୍ସନ ଦେଇଥିଲେ, ସେ ଡିରେକ୍ସନକୁ କେତେ ଜିଲ୍ଲା ସ୍ତରରେ କାର୍ଯ୍ୟକାରୀ କରାହେଇଛି ଆ ଉପରେ ସମୀକ୍ଷା କରାଯିବ। ଭୋଟର ତାଲିକା ପ୍ରସ୍ତୁତ ପରେ ଆଉ ଯେଉଁ ବାକି ଦିଗ ରହିଲା ତା ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେବ। କିନ୍ତୁ ଅପରପକ୍ଷରେ ଆପଣ ଯଦି ଦେଖିବେ ଯେ ଏବେ 2024ରେ ସାଧାରଣ ନିର୍ବାଚନ ହେଇଥିଲା, ସେତେବେଳେ ଲୋକଙ୍କ ପାଖରେ କାହାର କେତେ ଦମ୍ ଥିଲା ଜଣା ପଡ଼ିଥିଲା। ଆଉ ଆ ଭିତରେ କୌଣସି ନିର୍ବାଚନ ହେଇନାହିଁ ବାଇ ଇଲେକ୍ସନକୁ ଛାଡ଼ିକି। ଏବେ ପୁଣି ଥରେ ଏକ ଏସିଡ୍ ଟେଷ୍ଟ ହେବାକୁ ଯାଉଛି ରାଜ୍ୟ ରାଜନୀତିରେ। ଉଭୟ ତିନି ଦଳ, ଶାସକ ଦଳ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ପ୍ରିନ୍ସିପାଲ ଅପୋଜିସନ ଆଉ କଂଗ୍ରେସ, ଏମାନଙ୍କର କେତେ ଦମ୍ ରହିଛି ଲୋକେ କାହାକୁ ତାଙ୍କର ଜନାଦେଶ ଦେଉଛନ୍ତି, ଇଏ ଇଣ୍ଡିକେଟ୍ କରିବ, ଇଏ ଗୋଟେ ଆସିବ, ଅର୍ଥାତ୍ ଜନାଦେଶ ଆସିବ ପଞ୍ଚାୟତ ନିର୍ବାଚନ ଫଳାଫଳରୁ। ତେଣୁ ସେଥିପାଇଁ ସମସ୍ତେ ବର୍ତ୍ତମାନ କସରତ କରୁଛନ୍ତି, ସଂଗଠନକୁ ଫୋକସ୍ କରୁଛନ୍ତି। କାରଣ ଆପଣ ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ କେମିତି ଭଲ ଫଳାଫଳ କରିବେ ତା ଉପରେ ଫୋକସ୍ କରୁଛନ୍ତି। ଏଇଥିପାଇଁ କାରଣ ଆ ପରେ ହେଉଛି ସାଧାରଣ ନିର୍ବାଚନ 2029ରେ। ତେଣୁ ଇଏ ସବୁ ଦଳଙ୍କ ପାଇଁ ଗୋଟେ ଏସିଡ୍ ଟେଷ୍ଟ ରହିବ। ସବୁ ଦଳ ସେମାନଙ୍କର ପତିଆରା ଦେଖାଇବା ପାଇଁ ଚାହିଁବେ, ଲୋକ ତାଙ୍କ ସହିତ ଅଛନ୍ତି। ସରକାରୀ ଦଳ ଦେଖାଇବାକୁ ଚାହିଁବ ଯେ ଯେତେବେଳେ ତାଙ୍କ ସପକ୍ଷରେ ଜନାଦେଶ ଆସିବ, ସେମାନେ କହିପାରିବେ, ଭାରତୀୟ ଜନତା ପାର୍ଟି କହିପାରିବ ଯେ ଲୋକ ମ୍ୟାଣ୍ଡେଟ୍ ଦେଉଛନ୍ତି, ସରକାରଙ୍କର କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି, ତେଣୁ ତାଙ୍କ ପାଖରେ ଲୋକଙ୍କର ଜନାଦେଶ ରହିଛି। ଯଦି ବିଜୁ ଜନତା ଦଳ ସପକ୍ଷରେ ମତ ଆସିବ, ତାହେଲେ ବିଜୁ ଜନତା ଦଳ କହିପାରିବ ବା ସେମାନେ ଲୋକଙ୍କ ପାଖରେ ରଖିପାରିବେ ଯେ ଲୋକେ ସରକାରଙ୍କର କାର୍ଯ୍ୟକ୍ରମକୁ ନେଇକି ଅସନ୍ତୋଷ ରହିଛି, ତେଣୁ ସେଥିପାଇଁ ଜନାଦେଶ ଆମକୁ ମିଳିଛି, ଅର୍ଥାତ୍ ଜନାଦେଶ ସରକାରଙ୍କ ବିପକ୍ଷରେ ଯାଇଛି। ଏ ଚର୍ଚ୍ଚା ଆଲୋଚନା ହେବ। କିନ୍ତୁ ସେ ତା ପୂର୍ବରୁ ସବୁ ଦଳ ଏବେ ତାଙ୍କର ପ୍ରଭାବ ପତିଆରା ଦେଖାଇବା ପାଇଁ ଏବେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁଛନ୍ତି, ଗ୍ରାଉଣ୍ଡକୁ ଯାଉଛନ୍ତି। ଆଉ ତା ପୂର୍ବରୁ ଏପଟେ ଯଦି ଆପଣ ଦେଖିବେ, ଇଲେକ୍ସନ କମିଶନ ତାଙ୍କର ମଧ୍ୟ ନିର୍ବାଚନ କରିବା ପାଇଁ, ପଞ୍ଚାୟତ ଆଉ ପୌର ନିର୍ବାଚନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏଲିନା।
ବିଲକୁଲ, ଇଲେକ୍ସନ କମିଶନ ମଧ୍ୟ ପଞ୍ଚାୟତ ଏବଂ ପୌର ନିର୍ବାଚନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ୟାର ବିଗୁଲ ବାଜି ଯାଇଛି କୁହାଯାଇପାରେ, ଯେତେବେଳେ ଇଏ ଘୋଷଣା ହୋଇଛି ଯେ ଜୁଲାଇ 21ରେ ଗୋଟିଏ ହାଇ ଲେଭେଲ ମିଟିଂ ହେବ, ଯେଉଁଥିରେ ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ମ୍ୟାଜିଷ୍ଟ୍ରେଟ୍ ମାନେ ମଧ୍ୟ ଉପସ୍ଥିତ ରହିବେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ।